କାହିଁକି ହାରିଲା ଆରସିବି? କେଉଁଠି ରହିଗଲା ତ୍ରୁଟି? ଆରସିବି ହାରିବାର ୫ଟି ମୁଖ୍ୟ ଦୋଷୀ କିଏ ଅଟନ୍ତି? କେଉଁ ୫ ଜଣ ଆରସିବି ହାରିବାର ମୁଖ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି? ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ଦର୍ଶକ ବନ୍ଧୁ, ଆଇପିଏଲ୍ 2024ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋରକୁ 28 ରନ୍ରେ ପରାସ୍ତ କରିଛି। ତେବେ ସବୁଠାରୁ ଦୁଃଖ ଖବର ହେଉଛି ଏହା ଯେ ବେଙ୍ଗଲୋର ନିଜ ହୋମ୍ ଗ୍ରାଉଣ୍ଡରେ ଏଭଳି ଲଜ୍ଜାଜନକ ଭାବେ ପରାଜୟ ବରଣ କରିଛି। ତେବେ ଲକ୍ଷ୍ନୌ ବୋଲରଙ୍କ ସାମ୍ନାରେ ଆରସିବିର ବ୍ୟାଟିଂ ଧରାଶାୟୀ ହୋଇଥିଲା। ପୁଣି ଥରେ ଅଧିନାୟକ ଫାଫ୍ ଡୁପ୍ଲେସିସ୍, ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ କ୍ୟାମରନ୍ ଗ୍ରୀନଙ୍କ ଭଳି ବଡ଼ ବଡ଼ ଖେଳାଳି ପ୍ରଶଂସକଙ୍କୁ ନିରାଶ କରିଥିଲେ। ତେବେ ଏହି ପରାଜୟ ପରେ ଆରସିବିର ୫ ଦୋଷୀ ସାମ୍ନାକୁ ଆସିଛନ୍ତି। ତେବେ ଆସନ୍ତୁ ଜାଣିବା ଆରସିବି ହାରିବାର ମୁଖ୍ୟ ଦୋଷୀ କେଉଁମାନେ ଅଟନ୍ତି। ତେବେ ଆରସିବି ହାରିବାର ମୁଖ୍ୟ ଦୋଷୀ ହେଉଛନ୍ତି ମହମ୍ମଦ ସିରାଜ। ମହମ୍ମଦ ସିରାଜ ପୂର୍ବ ମ୍ୟାଚ୍ ପରି ୪ ଓଭର ବୋଲିଂ କରି 47 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ ଏବଂ ତାଙ୍କ ଇକୋନୋମି ରେଟ୍ ଥିଲା 11.75, ଯାହା ଅନ୍ୟ ସମସ୍ତ ବୋଲରଙ୍କ ଠାରୁ ଅଧିକ ଥିଲା। ଏଥିସହିତ ଅନ୍ୟ ୩ଟି ଦୋଷୀ ହେଉଛନ୍ତି ଫାଫ୍ ଡୁପ୍ଲେସିସ୍, ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ କ୍ୟାମରନ୍ ଗ୍ରୀନ୍। କୌଣସି ଗୋଟିଏ ମ୍ୟାଚ୍ରେ ବି ଏମାନେ ଭଲ ପରଫର୍ମାନ୍ସ କରିପାରୁନାହାନ୍ତି। ତେବେ ଆରସିବି ହାରିବାର ଅନ୍ୟ ଏକ ମୁଖ୍ୟ ଦୋଷୀ ହେଉଛନ୍ତି ଅନୁଜ ରାୱତ, ଯିଏକି 21ଟି ବଲ୍ ଖେଳି ମାତ୍ର 11 ରନ୍ କରିଥିଲେ, ଯେଉଁଥିପାଇଁ ଆରସିବିର ରନ୍ ରେଟ୍ ଲଗାତାର ବଢ଼ି ଚାଲିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଆରସିବି ପୁଣି ଥରେ କମ୍ବ୍ୟାକ୍ କରି ପ୍ଲେ ଅଫ୍ରେ ନିଜ ଜାଗା ପକ୍କା କରିପାରିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।